ZEE5 app download करें और देखें पूरे एपिसोड बिल्कुल फ्री।
କିଛି ଖବର ପାଇଲେ ମହାମନ୍ତ୍ରୀ?
ସାରା ରାଜ୍ୟକୁ ସବୁ ତନତନ କରି ଖୋଜାଯାଇଛି ମହାରାଜ, କିନ୍ତୁ ସେନାପତି ରାଘବେନ୍ଦ୍ରଙ୍କର କୌଣସି ଖବର ମିଳିଲାନି।
କଣ କହୁଛନ୍ତି ଆପଣ? ଜଣେ ଚଳପ୍ରଚଳ କରୁଥିବା ମଣିଷ ରାଜ୍ୟ ଭିତରୁ କୁଆଡେ ଉଭାନ ହେଇଗଲା ହଠାତ୍ କରି, କେମିତି ସମ୍ଭବ?
ମହାରାଜ, ନଦୀ, ସାଗର, ଜଙ୍ଗଲ ସବୁ ଜାଗା ଖୋଜା ହେଇଛି, କୌଣସି ଜାଗାରେ ମିଳିଲେନି। ଏମିତିକି ସେନାପତିଙ୍କର ବ୍ୟବହାର ଜିନିଷପତ୍ର, ତରବାରୀ, ବସ୍ତ୍ର କିଛି ବି ମିଳିଲାନି। କେବଳ ମାତ୍ର ଘୋଡ଼ାଶାଳାରେ ବିଶ୍ରାମ ନେଇଛନ୍ତି ଯେଉଁମାନେ, ସେମାନେ କହିଲେ କି ସେମାନେ ନିଜ ଆଖିରେ ଦେଖିଛନ୍ତି ସେନାପତି ରାଘବେନ୍ଦ୍ର ତାଙ୍କ ପ୍ରିୟ ଘୋଡ଼ା ଚେତକକୁ ନେଇ ବାହାରି ଯାଇଛନ୍ତି। ଯିବା ସମୟରେ କେବଳ ଦୂତମାନଙ୍କୁ କହିଯାଇଛନ୍ତି ଏ କଥା କାହାକୁ କହି ବ୍ୟସ୍ତ କରାଇବା ଦରକାର ନାହିଁ, ସେ ଖୁବ୍ ଶୀଘ୍ର ଫେରିଆସିବେ।
କଣ କହୁଛନ୍ତି? ରାଘବେନ୍ଦ୍ରର ପ୍ରିୟ ଘୋଡ଼ା ଚେତକ ଘୋଡ଼ାଶାଳାରେ ନାହିଁ? ରାଘବେନ୍ଦ୍ରଙ୍କୁ ବି ଖୋଜିକି ମିଳୁନି, ତାହେଲେ ସେମାନେ ଗଲେ କୁଆଡେ? ସେମାନେ ଗଲେ କୁଆଡେ?
ଚେତକକୁ ଖୋଜିବା ପାଇଁ ରକ୍ଷୀମାନଙ୍କୁ ପଠାହେଇଛି। ରକ୍ଷୀମାନେ ଚେତକକୁ ପାଇଲେ ଆମକୁ ଖବର ଦେବେ। କିନ୍ତୁ ମନେ ହେଉଛି ସେ ଆଶାଟା ବି ବହୁତ କମ୍ ମହାରାଜ।
ମହାରାଜ, ମହାରାଜ, ଲଗ୍ନ ଭିତରେ ବିବାହ ସମ୍ପନ୍ନ ନ ହେଲେ ରାଜକନ୍ୟା ସାରା ଜୀବନ କୁମାରୀ ରହିଯିବେ। ଲଗ୍ନ ଭ୍ରଷ୍ଟା କନ୍ୟାର ଶାସ୍ତ୍ର ମତରେ ବିବାହ ସମ୍ଭବ ନୁହେଁ।
ନା ନା, ଏଇଟା ହେଇପାରିବନି। ମୋ ପୁଅ ପାଇଁ ଲଗ୍ନଭ୍ରଷ୍ଟା ହେଇ ଜୀବନ କାଟି ପାରିବେନି ପାୟଲ। ମହାରାଜ, ମହାରାଜ, ଆପଣ ପାୟଲଙ୍କ ଭବିଷ୍ୟତ କଥା ଭାବନ୍ତୁ। ଆମ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହିଁ ହବ। କିନ୍ତୁ ରାଜକୁମାରୀ ପାୟଲଙ୍କୁ ଆଜୀବନ କୁମାରୀତ୍ୱରୁ ବଞ୍ଚାନ୍ତୁ ମହାରାଜ। ଏଠି ଯେତେ ରାଜା ମହାରାଜା ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ରୂପରେ, ଗୁଣରେ, ଖ୍ୟାତିରେ, ସମ୍ମାନରେ ଆପଣଙ୍କ ଜାମାତା ହବାକୁ ଯୋଗ୍ୟ। ଲଗ୍ନ ଗଡ଼ିଯିବା ଆଗରୁ, ଏମାନେ ସମସ୍ତେ ଫେରିଯିବା ଆଗରୁ ଏମାନଙ୍କ ଭିତରୁ କାହାକୁ ଆପଣ ପାୟଲଙ୍କ ପାଣିଗ୍ରହଣ କରିବାକୁ ଅନୁରୋଧ କରନ୍ତୁ। ଭାବିକି ଦେଖନ୍ତୁ ମହାରାଜ, ଭଲ କରି ଭାବିକି ଦେଖନ୍ତୁ। ଆଉ ଲଗ୍ନ ଯଦି ଗଡ଼ିଯାଏ ତାହେଲେ ପାୟଲଙ୍କୁ ସାରା ଜୀବନ ଅବିବାହିତ ରହିଯିବାକୁ ହବ। ଆଉ ସେଇଟା ଆମେ କେହି ବି ଦେଖିପାରିବୁନି।
ମଣିମଲ୍ଲିକା ଛଡ଼ା ଆଉ କିଏ ସେନାପତି ମହାଶୟଙ୍କୁ ଅପହରଣ କରି ନେଇପାରେ? ତେବେ କଣ ମୋ ଜୀବନରେ ନୂଆ କୋଉ ଶତ୍ରୁର ଆଗମନ ଘଟିଲା, ଯିଏ ମୋର କ୍ଷତି କରିବାକୁ ଚାହେଁ? କିନ୍ତୁ କିଏ ସେ? ତାହେଲେ କଣ ତୁଷାର ରାଜା ନକ୍ଷତ୍ର ଜ୍ୟୋତି ମତେ ବାହା ହବାକୁ ଚାହୁଁଥିଲେ ସିଏ? ମୁଁ ଅନ୍ୟ କାହା ସହିତ ଘର ସଂସାର କରେ ତାହା ସେ କେବେ ବି ଚାହୁଁନଥିଲେ। କିନ୍ତୁ ନା ନା, ଯାହା ବି ହଉ ରାଜା ନକ୍ଷତ୍ର ଜ୍ୟୋତି ଜଣେ ରାଜା, ବୀର ଯୋଦ୍ଧା। ସେ ଯାହା କରିବା କଥା ସାମ୍ନାସାମ୍ନି କରିବେ। ଏମିତି ଭାବେ ଗୋପନରେ ମତେ ଆଉ ସେନାପତି ମହାଶୟଙ୍କୁ ଅଲଗା କରିବାକୁ ଚାହିଁବେନି ସେ। ତାହେଲେ ଆଉ କିଏ ଅଛି?
କଣ ହେଲା? କଣ ହେଲା ମହାମନ୍ତ୍ରୀ? ସମସ୍ତେ ଏମିତି ଚୁପ୍ ହେଇଗଲେ କାହିଁକି? ଏକା ସାଙ୍ଗରେ ସମସ୍ତେ ଘୁଙ୍ଗା ହେଇଗଲେ ନା କଣ? ମହାମନ୍ତ୍ରୀ, ମହାମନ୍ତ୍ରୀ, କୁଆଡ଼େ ଗଲେ? ଏଇ ତ କିଛି ସମୟ ଆଗରୁ ଥିଲେ, କେତେ କଥା କହିଲେ, ଏବେ ପୁଣି ଉତ୍ତର ଦଉନାହାନ୍ତି। କୁଆଡ଼େ ଗଲେ ମହାମନ୍ତ୍ରୀ? ସେନାପତି, ସେନାପତି, ଆରେ ସେନାପତି କୁଆଡ଼େ ଗଲ? ମୋ କଥା କେହି ଶୁଣି ପାରୁଛ ନା ନାହିଁ? ଆରେ କିଏ ଅଛ ରାଜସଭାରେ? ଏତେ ଡାକୁଛି, ମୋ କଥା କଣ କେହି ଶୁଣି ପାରୁନ?
ଜୟ ମହାରାଜ ଚନ୍ଦ୍ରାଦିତ୍ୟଙ୍କର ଜୟ। ଜୟ ମହାରାଜ ଚନ୍ଦ୍ରାଦିତ୍ୟଙ୍କର ଜୟ।
କଣ ହେଲା ମହାମନ୍ତ୍ରୀ? ଏମାନେ ମୋର ଜୟଧ୍ୱନି କାହିଁକି କରୁଛନ୍ତି ମହାମନ୍ତ୍ରୀ?
ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି ରାଜପିତା।
ହଁ,
ଆମ ମହାରାଜ ଚନ୍ଦ୍ରାଦିତ୍ୟ ଫେରି ଆସିଛନ୍ତି।
ମୋ ଚନ୍ଦ୍ର ଫେରି ଆସିଛି?
ହଁ ରାଜପିତା, ତାଙ୍କୁ ନେଇ ଆସି ସିଂହାସନରେ ବସାଇଛି ଆମ ରାଜହସ୍ତି।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ? ମୋର ଗୋଟିଏ ବୋଲି ପୁଅ ଚନ୍ଦ୍ରାଦିତ୍ୟ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା, ବାଘ ତାକୁ ନିହତ, ତାର ରକ୍ତ ଲାଗିଥିବା ପୋଷାକ ମିଳିଥିଲା।
ରାଜପିତା, ଆମେ ଜଙ୍ଗଲରେ ମହାରାଜାଙ୍କୁ ତନ୍ନ ତନ୍ନ କରି ଖୋଜିଲୁ, କିନ୍ତୁ କୋଉଠି ପାଇଲୁନି। ତେବେ ତାଙ୍କର ଏଇ ରକ୍ତ ଲାଗିଥିବା ପୋଷାକ ସବୁ ପଡ଼ିଥିଲା ଜଙ୍ଗଲର ଖାଇ ଭିତରେ।
କିନ୍ତୁ ତାଙ୍କ ଶରୀର ମିଳିନଥିଲା ରାଜପିତା। ନିଶ୍ଚୟ ନିଶ୍ଚୟ ଆମର କିଛି ଭୁଲ ହେଇଛି। ହୁଏତ ମହାରାଜ ଚନ୍ଦ୍ରାଦିତ୍ୟ କୌଣସି ପ୍ରକାରେ ବଞ୍ଚି ଯାଇଥିଲେ, ତେଣୁ ତାଙ୍କୁ ଆମ ରାଜହସ୍ତି ଖୋଜିକି ବାହାର କରିଛି।
ମହାରାଜ, ମହାରାଜ, ସିଦ୍ଧାନ୍ତ ନବାକୁ ଆଉ ବେଶୀ ବିଳମ୍ବ କରନ୍ତୁନି। ଅତିଥି, ରାଜା, ମହାରାଜା ଫେରିଯିବା ଆଗରୁ ସେମାନଙ୍କୁ ଅନୁରୋଧ କରିବାକୁ ହବ। ଲଗ୍ନ ଗଡ଼ିଯିବା ଆଗରୁ ହିଁ ଯେମିତି ବି ହଉ ସେମାନଙ୍କ ଭିତରୁ କାହାକୁ ନା କାହାକୁ ରାଜି କରିବାକୁ ହବ। ପାୟଲକୁ ରାଜି କରିବାକୁ ହବ। ମହାରାଜ, ମହାରାଜ, ଆମ ହାତରେ ଆଉ ବେଶୀ ସମୟ ନାହିଁ। ଚାଲନ୍ତୁ ନା ମହାରାଜ, ଚାଲନ୍ତୁ।
ମୁଁ ସେ କଣ କରିବି କିଛି ବି ବୁଝିପାରୁନି। କଣ କରିବା ଉଚିତ କିଛି ମୁଣ୍ଡରେ ପଶୁନି।
ଦିଦି ଅରୁନ୍ଧତୀ ଠିକ କଥା କହୁଛନ୍ତି ମହାରାଜ। ପାୟଲକୁ ଲଗ୍ନଭ୍ରଷ୍ଟ ହବା ପୂର୍ବରୁ ବଞ୍ଚେଇବା ପାଇଁ ଏହା ଛଡା ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଆଉ ଯଦି ଶୁଭ ଲଗ୍ନ ଚାଲିଯାଏ ତାହେଲେ ଆମ ପାୟଲ ସାରା ଜୀବନ କୁଆଁରୀ ହେଇ ରହିବ। ପାୟଲର ଏତେ ବଡ କ୍ଷତି ତ ଆମେ ହବାକୁ ଦେଇପାରିବାନି ମହାରାଜ।
କିନ୍ତୁ ପଦ୍ମାବତୀ, ପାୟଲ କଣ ରାଜି ହବ ଏ ପ୍ରସ୍ତାବରେ?
ପାୟଲକୁ ରାଜି କରେଇବାର ଦାୟିତ୍ୱ ମୋର ଆଉ ଦିଦି ଅରୁନ୍ଧତୀଙ୍କର। ଆପଣ ପାତ୍ର ନିର୍ବାଚନ କରନ୍ତୁ ମହାରାଜ। ଦିଦି, ଆପଣଙ୍କର କଣ ମତ?
ମୋର ବି ସେଇ ଏକାମତ ମହାରାଣୀ। ପାୟଲ ତ ଆମ ସମସ୍ତଙ୍କର ପ୍ରିୟ। ଚାଲନ୍ତୁ, ଚାଲନ୍ତୁ ମହାରାଣୀ, ଆମେ ପାୟଲଙ୍କ ପାଖକୁ ଯିବା।
ଚାଲନ୍ତୁ ଦିଦି।
ଚାଲନ୍ତୁ ମହାରାଜ। ସିଏ ଯିଏ ମଝିରେ ଅଛନ୍ତି ସିଏ ହେଉଛନ୍ତି ମହୋଦୟଗଣ, ଆପଣମାନଙ୍କ ପାଖରେ ଆଜି କିଛି ବି ଅଜ୍ଞାତ ନାହିଁ। ଆଜି ସୂର୍ଯ୍ୟନଗର ଉପରେ ଗୋଟେ ବହୁତ ବଡ଼ ଝଡ଼ ବହିଯାଇଛି। ଆମମାନଙ୍କର ରାଜକନ୍ୟା ତାଙ୍କ ଉପରେ ମଧ୍ୟ ଝଡ଼ ବହିଯାଇଛି। ଆପଣମାନେ ଏଇ ଅବସ୍ଥାରେ ଦୟାକରି ରାଜ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।